ହେଲିକପ୍ଟରରେ ବୁଲିଲେ କୁନି କୁନି ଛାତ୍ରଛାତ୍ରୀ। ପିଲାମାନଙ୍କୁ ଏଭଳି ହେଲିକପ୍ଟରରେ ବୁଲାଇଲେ ପୁଣି ଭୂପେଶ ବଘେଲା। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲା କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଏଭଳି ବୁଲାଇ ଏକ ବଡ଼ ବଦାନ୍ୟତା ଦେଖାଇଛନ୍ତି। ତେବେ ଜାଣିବାକୁ ମିଳିଥିଲା ଯେ ପିଲାଙ୍କ କଥା ରଖିବାକୁ ଯାଇ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପୁଣି ଏଭଳି ହେଲିକପ୍ଟରରେ ବୁଲାଇଛନ୍ତି।
तैयार है बोर्ड?
वो जब 10वीं पढ़ोगे ना तब करें।
10वीं के बाद।
आज मैं करा देता हूँ।
ତେବେ ପିଲାମାନଙ୍କୁ ହେଲିକପ୍ଟରରେ ବୁଲାଇଥିବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଠାରେ ଏଭଳି ପ୍ରଥମ ଥର ପାଇଁ ହେଲିକପ୍ଟରରେ ବସି କୁନି କୁନି ଛାତ୍ରଛାତ୍ରୀମାନେ ବେଶ୍ ଖୁସି ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏଭଳି କାର୍ଯ୍ୟକୁ ସବୁ ମହଲରେ ବର୍ତ୍ତମାନ ପ୍ରଶଂସା କରାଯାଉଛି। ସୂଚନା ଅନୁଯାୟୀ, ସ୍ୱାମୀ ଆତ୍ମାନନ୍ଦ ଇଂଲିଶ ମିଡିୟମ ସ୍କୁଲର ନିରୀକ୍ଷଣ କରୁଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏହି ସମୟରେ ସ୍କୁଲର ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଟପ୍ପର ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ହେଲିକପ୍ଟରରେ ବୁଲାଇବାକୁ ମୁଖ୍ୟମନ୍ତ୍ରୀ ବଘେଲା ଗୁରୁବାର ଦିନ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ପୁଣି ଶୁକ୍ରବାର ଦିନ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ସ୍ମୃତି ନାମକ ଜଣେ କୁନି ଛାତ୍ରୀ ଏ ବିଷୟରେ ଶୁଣିବା ପରେ ସେ ମଧ୍ୟ ହେଲିକପ୍ଟରରେ ବସିବାକୁ ଜିଦ୍ ଧରି ବସିଥିଲେ।
तैयार है बोर्ड?
वो जब 10वीं पढ़ोगे ना तब करें।
10वीं के बाद।
आज मैं करा देता हूँ।
ତେବେ ସ୍ମୃତିଙ୍କ କଥା ଶୁଣି ଭୂପେଶ ବଘେଲା ସ୍ମୃତିଙ୍କ ସହ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ହେଲିକପ୍ଟରରେ ବୁଲାଇଥିଲେ। ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନେ ବୁଲିବା ସମୟରେ ବେଶ୍ ଖୁସି ଥିବା ନଜର ଆସିଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।